ଚର୍ଚ୍ଚ ଅଛି, ସିଏ ଯାଇକିରି ତାଙ୍କ ଚର୍ଚ୍ଚରେ ପ୍ରେୟାର କରିପାରିବେ। କିନ୍ତୁ ଏଇସବୁ ଜାଗାରେ ଏମିତି ଗତ 2 ବର୍ଷ ହେଲାଣି ଆପଣ ଗୋଟେ ଭାୟୋଲେନ୍ସ ଇଏ କରିକି ଅଲଗା ଲୋକ ଯିଏ ମିଟିଂ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ସିଏ ଯେତେବେଳେ ଯାଇ କହୁଛନ୍ତି, ଭାଇନା, ଏତେ ଜୋରେ ସାଉଣ୍ଡ ଦିଅନି, କିଛି କରନ୍ତୁନି, ସିଏ କିନ୍ତୁ ତାକୁ ମାନୁନାହାନ୍ତି। ସିଏ କହୁଛନ୍ତି, ଆମର ରାଇଟ୍ ଅଛି, ଆମେ ଚିଲେଇବୁ, ଯାହା କରିବୁ, କିଛି କେହି କରିପାରିବେନି। କିନ୍ତୁ ଏଇଟା ଆମ ମାନେ ଜଗନ୍ନାଥ ଦେଶରେ ଏଇସବୁ ଜିନିଷଟା ଠିକ୍ ନୁହେଁ, କାରଣ ଆମେ ସବୁ ଧର୍ମର ସମ୍ମାନ ଦେଉ। ଆମେ ଲାଭେଣ୍ଡର ହୋଟେଲରେ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଆମ ହିନ୍ଦୁ ଧର୍ମ ତ କେଉଁଠିକି ଯାଇକିରି ଅଲଗା ଧର୍ମ ଲୋକଙ୍କୁ କହୁନି ଯେ ଭାଇ, ଆପଣ ଆମ ଧର୍ମକୁ ପଳେଇ ଆସନ୍ତୁ। କାହିଁ ଆମେ ତ କେବେ ଏ କଥା କରିନୁ। ଆଜି ଆପଣମାନେ କାହିଁ କରୁଛନ୍ତି? ଏଇସବୁ ଜିନିଷଟା ସବୁବେଳେ ଦେଖି ଆସୁଛନ୍ତି। ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ଧର୍ମ ଲୋକ ହୁଅନ୍ତୁ, ସେ ହିନ୍ଦୁ ଧର୍ମକୁ ସବୁବେଳେ ଟାର୍ଗେଟ୍, ଆମ ସନାତନୀକି ଟାର୍ଗେଟ୍। ଆମ ସନାତନୀ କ'ଣ ଏତେ ମାନେ ନିରୀହ ଆଉ ଇଏ ଅଛନ୍ତି? ଆଦିବାସୀ ବନବାସୀ ଲୋକ ଯେଉଁ, ତାଙ୍କୁ ଆଣିକିରି ତାଙ୍କୁ ଧର୍ମ ପରିବର୍ତ୍ତନ କରି କିଛି ପଇସା ପ୍ରଲୋଭନ ଦେଖେଇ ତାଙ୍କୁ ସବୁ ଚେଞ୍ଜ କରିବାଟା ଏଇଟା ଠିକ୍ ହେଉନି।
ପ୍ରଥମ କଥା ହେଲା, ସବୁବେଳେ ଯେଉଁ କୁହାଯାଏ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରିବା କଥା, ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରମାଣ ଏହି ବ୍ୟକ୍ତିମାନେ କୋର୍ଟ କଚେରୀରେ ଦେଇପାରି ନାହାନ୍ତି, ଯେଉଁ ଆରୋପ ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଲଗାଇଥାନ୍ତି। ଭାଇମାନେ, ଯେଉଁ କଥା କହୁଛନ୍ତି ଆପଣମାନେ, ଜଗନ୍ନାଥ ଦେଶରେ ଏଇସବୁ ଠିକ୍ ନାହିଁ। ଜଗନ୍ନାଥ ଦେଶରେ, ଜଗନ୍ନାଥ କହିଲେ ଆମେ ରେସପେକ୍ଟ ଦେଇଥାଉ ଜଗନ୍ନାଥ ଆଉ ଭଗବାନଙ୍କୁ, ଆଉ ଜଗତର ନାଥ ସେ। ଯେମିତି ଆପଣମାନେ ବେଳେବେଳେ ଆବଶ୍ୟକ ପଡ଼ିଲେ ଜଗତର ନାଥ ବୋଲି କହିଥାନ୍ତି, ସାରା ଜଗତର ସେ ନାଥ, ଜଗତର ପରମେଶ୍ୱର ବୋଲି ଆପଣମାନେ କହିଥାନ୍ତି, ଜଗତର ଭଗବାନ ବୋଲି କହିଥାନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଜଗନ୍ନାଥଙ୍କର ଦେଶରେ, ଜଗନ୍ନାଥଙ୍କର ରାଜ୍ୟରେ, ଏବେ ମୋତେ କୁହନ୍ତୁ, ଜଗନ୍ନାଥ କେବଳ ଭାରତ ପାଇଁ ଏବଂ କେବଳ ଓଡ଼ିଶା ପାଇଁ କି? ଯଦି ଆପଣ ଭାବୁଛନ୍ତି ସେ କେବଳ ଭାରତ ପାଇଁ ଆଉ କେବଳ ଓଡ଼ିଶା ପାଇଁ, ତାହେଲେ ଆପଣ ତାଙ୍କୁ ଗୋଟିଏ ଦେଶରେ ସୀମିତ କରୁଛନ୍ତି, ଯାହାକି ଏକ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଆଘାତ ଦେବା ବିଷୟ ଏବଂ ଜଗନ୍ନାଥ ଭଗବାନଙ୍କୁ ଅପମାନ କରିବା ବିଷୟ ଅଟେ। ଆଉ ଗୋଟିଏ ଦେଶରେ ସୀମିତ ଯିଏ ଅଟନ୍ତି, ସେ ଭଗବାନ ହେଇପାରନ୍ତି ନାହିଁ ଏବଂ ଆପଣ ହିଁ ନିଜେ ତାର ପ୍ରମାଣ ଦେଇଦେଉଛନ୍ତି। ତେବେ ଯଦି ବା ଭାରତ ଏବଂ ଓଡ଼ିଶା ଜଗନ୍ନାଥ ଦେଶ ଅଟେ, ଜଗନ୍ନାଥ ରାଜ୍ୟ ଅଟେ, ତାହେଲେ ଜଗନ୍ନାଥ ଦେଶ ଭିତରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଆରାଧନା ପ୍ରାର୍ଥନା କଲେ କ'ଣ ଜଗନ୍ନାଥ ଭଗବାନ ଅପବିତ୍ର ହୁଅନ୍ତି କି? ସେ ପରା ସମସ୍ତଙ୍କର ନାଥ, ସମସ୍ତଙ୍କର ଭଗବାନ। ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ପ୍ରାର୍ଥନା କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରନ୍ତି, ତାହା କ'ଣ କୌଣସି ଜଗନ୍ନାଥ ଭଗବାନଙ୍କୁ କିମ୍ବା ଜଗନ୍ନାଥ ପ୍ରେମୀମାନଙ୍କୁ ଅପବିତ୍ର କରିଥାଏ କି? ସାରା ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ର ଏବଂ ପ୍ରେମର ଆକର ଭାବରେ ଜଣାଯାଏ। ପବିତ୍ର ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଏ, ଯୀଶୁଖ୍ରୀଷ୍ଟଙ୍କ ପରି ପବିତ୍ର ବ୍ୟକ୍ତି କେହି ନୁହନ୍ତି। ତେବେ ସେହି ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରିବା ଭାରତୀୟ ସଂସ୍କୃତ, ଭାରତୀୟ ପରମ୍ପରା କିମ୍ବା ଭାରତୀୟ ଦେବାଦେବୀମାନଙ୍କ ପାଇଁ ଅପବିତ୍ର ବିଷୟ ନୁହେଁ। ଆଉ ଯେଉଁ ଭାଇ କହିଲେ ତାଙ୍କର ଚର୍ଚ୍ଚ ଅଛି, ସେମାନେ ଚର୍ଚ୍ଚରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏହି ପ୍ରକାର ହୋଟେଲରେ, କ୍ଲବରେ ଏମିତି କରିବା ଠିକ୍ ନୁହେଁ। ଭାଇ, କେଉଁ ସମ୍ବିଧାନରେ ଲେଖାଯାଏ ଖ୍ରୀଷ୍ଟିଆନ ଲୋକମାନେ କେବଳ ଚର୍ଚ୍ଚରେ ହିଁ ଆରାଧନା କରିବେ, ଖ୍ରୀଷ୍ଟିଆନ ଲୋକମାନେ କେବଳ ଚର୍ଚ୍ଚରେ ହିଁ ଉପାସନା କରିବେ? କେବଳ ଖ୍ରୀଷ୍ଟିଆନ ଲୋକମାନେ କାହିଁକି, ଅନ୍ୟ ଧର୍ମର ଲୋକମାନେ ବି କେବଳ ଚର୍ଚ୍ଚରେ, କେବଳ ମନ୍ଦିରରେ, କେବଳ ମସଜିଦରେ ହିଁ ନିଜର ଧର୍ମକର୍ମ କରିବେ, ଏହି ପ୍ରକାର କଥା କେଉଁ ସମ୍ବିଧାନରେ ଲେଖାଯାଏ? ଆଉ ଆପଣ କହିଲେ ଯେ ଆମେ କ'ଣ ଅନ୍ୟ ଲୋକମାନଙ୍କୁ ଯାଇ ଧର୍ମ ପରିବର୍ତ୍ତନ କରିବା କଥା କହୁଛୁ। କୌଣସି ଲୋକ ଧର୍ମ ପରିବର୍ତ୍ତନ କରେ ନାହିଁ। ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ। ଲୋକମାନଙ୍କର ମାନସିକ ପରିବର୍ତ୍ତନ ହୋଇଥାଏ, ଯାହାକୁ ବାଇବେଲରେ ଲେଖାଯାଏ ମନ ପରିବର୍ତ୍ତନ ବୋଲି। ଧର୍ମ କେବେ କାହାର ପରିବର୍ତ୍ତନ ହୁଏ ହିଁ ନାହିଁ। ଆଉ ଆପଣ କହୁଛନ୍ତି ସଚୋଟ ଭାବରେ ଯେ ଆମେ କେବେ ସେମିତି କାମ କରିନଥାଉ, ଆମେ ଆମର ଧର୍ମ ପ୍ରଚାର କରିନଥାଉ। ଆପଣ ବୋଧେ ଜାଣିନାହାନ୍ତି, ଇସ୍କନ ବୋଲି ଯେଉଁ ସଂସ୍ଥା ରହିଅଛି, ସେହି ଇସ୍କନ ସଂସ୍ଥା ଆମେରିକାରେ, ୟୁରୋପରେ ଯାଇ ହିନ୍ଦୁ ଧର୍ମର ପ୍ରଚାର କରିଥାଏ। ତାହା ବି ସମ୍ପୂର୍ଣ୍ଣ ମାର୍କେଟରେ ସେମାନେ ପ୍ରଚାର କରିଥାନ୍ତି, ନାଚିଥାନ୍ତି, ଗାଇଥାନ୍ତି, ଭଗବତ ଗୀତା ବାଣ୍ଟିଥାନ୍ତି। ଏବେ କହିଲେ ଆପଣମାନେ, ଯେଉଁ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହେଁ, ଆମେରିକା, ୟୁରୋପ ଏହି ସମସ୍ତ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହେଁ, ସେହି ଦେଶରେ ଏମାନେ ନିଜର ଧର୍ମକୁ ପ୍ରଚାର କରନ୍ତି ଆଉ ସେମାନଙ୍କୁ କୌଣସି ଲୋକ ବାଧା ଦିଅନ୍ତି ନାହିଁ। ତା ପୁଣି ରାସ୍ତାରେ, ମାର୍କେଟରେ, ବଜାରରେ, ଛକରେ ସେମାନେ ପ୍ରଚାର କରନ୍ତି, ସେମାନଙ୍କୁ କେହି ମନା କରନ୍ତି ନାହିଁ। ଆଉ ଆପଣ କହୁଛନ୍ତି ଆମେ କ'ଣ ତମ ପାଖକୁ ଆଇ ପ୍ରଚାର କରୁଅଛୁ? କିନ୍ତୁ ଏହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନେ କୌଣସି ହୋଟେଲରେ ଭଡ଼ା ନେଇ, ପରମିସନ୍ ଦେଇ, ପରମିସନ୍ ନେଇ ଯଦି ବା ନିଜର ଧାର୍ମିକ କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ତମେମାନେ କହିଥାଅ ଧର୍ମ ପରିବର୍ତ୍ତନର କାର୍ଯ୍ୟକ୍ରମ ଚାଲିଅଛି। ଏବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେଉଁଠି ଦେଖିଲେ ସେଇଠି ଧର୍ମ ପରିବର୍ତ୍ତନ କରିବାର କଥା ହିଁ ଉଠେଇଥାନ୍ତି ଏହି ପ୍ରକାର ଲୋକମାନେ। କିନ୍ତୁ ଲଜ୍ଜାର ବିଷୟ ଏହା ଯେ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଲୋକମାନେ ବୋଧେ କେଉଁ ସ୍ଥାନରେ ରହିବେ, ସେଇ ସ୍ଥାନରେ ହିନ୍ଦୁ ଲୋକମାନେ ଆକର୍ଷିତ ହେଇଯାଉଛନ୍ତି। ଏହି ଅଳ୍ପ କିଛି ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରନ୍ତି, ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଆନ୍ତି ବୋଧେ, ଏହି ଭୟଟା ରହିଯାଇଅଛି। ତେବେ କ'ଣ ନିଜ ଧର୍ମ ଉପରେ ଏତେ ଭରସା ନାହିଁ? ନିଜ ଧର୍ମକୁ ଏତେ ଦୁର୍ବଳ ଭାବନ୍ତି, ଯାହାରି ଫଳରେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା କଲେ ଏମାନଙ୍କୁ ଅସୁବିଧା ହେଇଥାଏ, ଏମାନଙ୍କର ଦେବାଦେବୀମାନଙ୍କୁ ଅସୁବିଧା ହେଇଥାଏ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା ଆପଣମାନେ କରିବା ପାଇଁ ସୁଯୋଗ ଦେଉନାହାନ୍ତି ସତ କଥା, କିନ୍ତୁ ବିଦେଶକୁ ଯାଇ ଛାତି ବାଢ଼େଇ ଯେଉଁ କୁହନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶରେ ସବୁ ଧର୍ମର ଲୋକ ଭଲ ଭାବରେ ଅଛନ୍ତି, ସମାନ ଭାବରେ ଅଛନ୍ତି। କିନ୍ତୁ ଦୁଃଖର କଥା, ଭାରତରେ ସବୁଠାରୁ ଅଧିକା ବର୍ତ୍ତମାନ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା, ଅତ୍ୟାଚାର ହେଉଅଛି। ଯେଉଁ କ୍ଲବରେ ଖ୍ରୀଷ୍ଟିଆନ ଲୋକମାନେ ନିଜର ପ୍ରାର୍ଥନା ଉପାସନା କରୁଥିଲେ, ସେମାନେ ଉଚ୍ଚ ଶବ୍ଦରେ ମଧ୍ୟ କରିଥିବେ, ସେହି ସ୍ଥାନରେ କେତେକ ଖ୍ରୀଷ୍ଟ ବିରୋଧୀମାନଙ୍କୁ ବାଧିଲା, ଦୁଃଖ ଲାଗିଲା। କିନ୍ତୁ ସେହି ସ୍ଥାନରେ ଡିଜେ ଲଗେଇ ଲୋକମାନେ ମଦ ପିଇଥାନ୍ତି ଆଉ ସେମାନେ ନିଜର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥାନ୍ତି, ସେତେବେଳେ ସେମାନଙ୍କୁ କଷ୍ଟ ଜମା ଲାଗିନଥାନ୍ତା, ଦୁଃଖ ଜମା ଲାଗିନଥାନ୍ତା। ଆହୁରି ଗୋଟେ କଥା ମନେ ପଡ଼ିଲା, ଭାଇ କହିଲେ ଆମେ କେଉଁଠି ପ୍ରଚାର କରୁଅଛୁ, ଆମେ କେଉଁଠି ଲୋକମାନଙ୍କ ନିକଟରେ ନିଜର ଧର୍ମ ମତକୁ ରଖୁଅଛୁ କିମ୍ବା କାହାକୁ ବାଧ୍ୟ କରୁଅଛୁ? ଭାରତର ବୋଧେ ହିନ୍ଦୁ ଧର୍ମ ଠାରୁ ଅଧିକା କୌଣସି ଧର୍ମ ପ୍ରଚାରିତ ହୁଏ ନାହିଁ। ଟିଭିରେ, ସିରିଏଲରେ, ଫିଲ୍ମରେ ଏବଂ ଅଫିସ ଗୁଡ଼ିକରେ, ସବୁ ଅଫିସରେ କେବଳ ହିନ୍ଦୁ ଧର୍ମକୁ ହିଁ ଅଧିକା ପ୍ରାଧାନ୍ୟ ଦିଆଯାଏ। ଏହି ପ୍ରକାର କି ସ୍କୁଲ କଲେଜରେ ମଧ୍ୟ କେବଳ ହିନ୍ଦୁ ଦେବାଦେବୀମାନଙ୍କର ହିଁ ପୂଜା ଆରାଧନା କରାଯାଏ। ସିରିଏଲ ଯଦି ଖୋଲାଯାଏ, ଟିଭି ଖୋଲାଯାଏ, ସେ ହିନ୍ଦୁ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲମାନ ଲୋକ ଦେଖନ୍ତି, ସେମାନଙ୍କୁ କେବଳ ଅଧିକରୁ ଅଧିକା ହିନ୍ଦୁ ଦେବାଦେବୀମାନଙ୍କର ହିଁ ଫଟୋଚିତ୍ର ଏବଂ ଷ୍ଟୋରି ଗୁଡ଼ିକ ଦେଖିବାକୁ ମିଳିଥାଏ। ତେବେ ଅଧିକା ତ ହିନ୍ଦୁ ଧର୍ମ ହିଁ ପ୍ରଚାରିତ ହେଉଅଛି। ତେବେ ଅଳ୍ପ କିଛି ଖ୍ରୀଷ୍ଟିଆନ ପାଷ୍ଟରମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରୁଥିବା ସମୟରେ କାହିଁକି ବାଧେ? ଗୋଟିଏ ପଟେ ଦେଶରେ ସବୁଠାରୁ ସମସ୍ତ ସିଷ୍ଟମ ହିଁ ହିନ୍ଦୁ ଧର୍ମର ପ୍ରଚାରରେ ଲାଗିଅଛି, ହିନ୍ଦୁ ଧର୍ମର ସପକ୍ଷରେ ଲାଗିଅଛି। ମିଡ଼ିଆ ଠାରୁ ଆରମ୍ଭ କରି, ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ସବୁ ରାଜନୀତି, ସବୁ କ୍ଷେତ୍ରରେ ସମସ୍ତେ ଗୋଟିଏ ସାଇଡ଼୍ରେ ନିଜର ଶକ୍ତିକୁ ନେଇ ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରନ୍ତି, ଆଉ ଅନ୍ୟପଟେ ଖ୍ରୀଷ୍ଟିଆନ କିଛି ପାଷ୍ଟରମାନେ, ଯେଉଁ ଲୋକମାନେ କି ଆଉ ଡରି ଡରି ମଧ୍ୟ କରନ୍ତି, ସେହି ପାଷ୍ଟରମାନେ ଧର୍ମ ପରିବର୍ତ୍ତନ କରିବା ଏତେ ବଡ଼, ଏତେ ବଡ଼ ପାୱାରଫୁଲ୍ କମ୍ୟୁନିଟି ପାଇଁ କଷ୍ଟ କାହିଁକି ହୁଏ, କ୍ଷତି କାହିଁକି ହୁଏ, ଯାହାରି ଫଳରେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବା ସମୟରେ ହଠାତ୍ କୁଦା ମାରି ବନ୍ଦ କରିବାକୁ ପଡ଼ିଥାଏ? ତେବେ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରିବା ଗୋଟିଏ ନିଆଁରେ ହାତ ମାରିବା ସହିତ ସମାନ ଅଟେ। ରୋମ ସରକାର ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଅତ୍ୟାଚାର କରୁଥିଲା, ରୋମ ସରକାର ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିଥିଲା, ସେହି ରୋମ ସରକାର ସମୟ ଆସିଗଲା ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲା। ତେବେ ଏହି ବର୍ତ୍ତମାନର ସରକାର, ବର୍ତ୍ତମାନର ଭାରତ ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଅଛି, ତାହା ଗୋଟିଏ ସଂକେତ ଦେଉଅଛି ଯେ ଭବିଷ୍ୟତରେ ବୋଧେ ସେହି ରୋମ ସରକାର ପରି, ରୋମୀୟମାନଙ୍କ ପରି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସମ୍ଭାବନା ରହିଅଛି। ତେବେ ପ୍ରିୟର ଭାଇ ଭଉଣୀମାନେ, ଇତିହାସରେ ସ୍ପଷ୍ଟ ଅଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଏବଂ ମଣ୍ଡଳୀକୁ ତାଡ଼ନା କରିଥିବା ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ତେବେ ପୁନର୍ବାର କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନେ ଲୋପ ହୋଇଯାଆନ୍ତି ନାହିଁ, ବରଂ ସେମାନଙ୍କର ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ବଢ଼ିଥାଏ। ବାଇବଲରେ ଲେଖାଯାଏ, ଗୋଟିଏ ଗହମ ବୀଜ ରହିଲେ ସେ କିଛି ଫଳ ଫଳେ ନାହିଁ। ଯେତେବେଳେ ସେ ମାଟିରେ ପୋତି ହୋଇ ନଷ୍ଟ ହୁଏ, ମାଟିରେ ପୋତି ହୋଇ ନଷ୍ଟ ହୁଏ, ସେତେବେଳେ ସେ ବହୁତ ଫଳ ଫଳିଥାଏ। ଗୋଟିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯଦି ଆପଣ ମାରିବା ପାଇଁ ଚେଷ୍ଟା କରିବେ, ଗୋଟିଏ ମଣ୍ଡଳୀକୁ ଯଦି ମାରିବା ପାଇଁ ଚେଷ୍ଟା କରିବେ, ଅନେକ ମଣ୍ଡଳୀ ସେଇ ସମସ୍ତ ଦେଖି ବଢ଼ିବେ। ତେବେ ଯେତେ ସବୁ ଲୋକମାନେ ମଣ୍ଡଳୀକୁ ତାଡ଼ନା କରୁଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ପ୍ରଭୁ କ୍ଷମା କରନ୍ତୁ, ଆଗକୁ ସେମାନେ ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରିବେ ଏବଂ ଗ୍ରହଣ କରିପାରିବେ। ଧନ୍ୟବାଦ।